ବଂଶଧାରା ଟ୍ରିବୁନ୍ୟାଲ ରାୟ ଓଡିଶା ବିପକ୍ଷରେ ଯିବା ପରେ ଗଜପତି ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆଜି କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜ୍ୟ ବିଜେପିର ଉଚ୍ଚସ୍ତରୀୟ କମିଟି କ୍ଷେତ୍ର ପରିଦର୍ଶନ ପାଇଁ ଗସ୍ତ କରିଥିଲେ। ଏଥିରେ କମିଟିର ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପ୍ରମୁଖ ସାମିଲ ଥିଲେ। ଏହି ଅବସରରେ କାଶୀନଗର ବ୍ଲକର ସାରା ଗାଁରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହ ଆଲୋଚନା କରିଥିଲେ ବିଜେପିର ଏହି ସ୍ୱତନ୍ତ୍ର ଟିମ୍। ଗସ୍ତ ସମୟରେ କାଶୀନଗର ବ୍ଲକ ଅଧ୍ୟକ୍ଷ ସିଏସ୍ ସୀମାଦ୍ରି, ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେପି ନେତା ନୃସିଂହ ଚରଣ ପଟ୍ଟନାୟକ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ଯୁବମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, ରାଜ୍ୟ ଯୁବମୋର୍ଚ୍ଚା ସଦସ୍ୟ ପିନେଣ୍ଟି କିରଣ, ମହିଳା ନେତ୍ରୀ ପି ଲତା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରଶାନ୍ତ ପାଲ ଓ କାଶୀନଗର ତଥା ଗୁଣୁପୁରର ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହି ସାରା, ବାଦିଗାଁ, ପାଲସିଂ ଇତ୍ୟାଦି ଗାଁ ଲୋକଙ୍କ ସହ ଆଲୋଚନା କରିବା ସହ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ରାଜ୍ୟ ସ୍ତରର ନେତୃତ୍ୱଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି।
ଗଜପତିର କାଶୀନଗର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏବଂ ଗୁଡାରୀ ବ୍ଲକ, ଏ ସମସ୍ତ ଅଞ୍ଚଳକୁ ଆମେ ବୁଲି ଦେଖୁଛୁ। ଏଠି ଆସିଲା ପରେ ଦେଖିଲୁ ଯେ ଆନ୍ଧ୍ର ସରକାର ଆଜି ତାଙ୍କର କାମ ଆରମ୍ଭ କରିଛନ୍ତି। ବୋଧହୁଏ ଅନୁମାନ କରୁଛୁ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ହେଉଛି। ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଫେଲିୟର ହେଇଛି। ଏକପାଖିଆ ଭାବରେ ସେମାନେ କରିଚାଲିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା, ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା କାରଣରୁ ଆଜି 2000 ଏକରରୁ ଅଧିକ ଜମି ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଏ ଅଞ୍ଚଳର ଚାଷୀ, ମୂଲିଆ, ଖଟିକିଆ, ଆଦିବାସୀ ସମସ୍ତେ ବାସହରା ହେବେ, ଦିଗହରା ହେବେ, ଅର୍ଥହରା ହେବେ ଏବଂ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରରେ ଯିବ।
ଦେଖନ୍ତୁ, ଆମେ ତ ପ୍ରଥମେ ଆମ ରାଜ୍ୟ ସରକାରଙ୍କୁ ଆମେ ଦୋଷ ଦେବୁ। କାହିଁକି ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଯେହେତୁ କି ଆମର ଗୁଡ଼ାରୀ ପାଖରେ ପାଣି ଡଙ୍ଗର ଯଦି ଡ୍ୟାମ୍ ଆମେ କରିଥାନ୍ତୁ, ତାହେଲେ ଆଜି ସେମାନେ ଏତେ ପଦକ୍ଷେପ ନେଇନଥାନ୍ତେ ଆନ୍ଧ୍ର ସରକାର, ବା ତାଙ୍କର ଆଉ ଗୋଟେ ତଳକୁ ବ୍ୟାରେଜ ମାନେ ନିର୍ମାଣ କରିବା ପାଇଁ ଆସିନଥାନ୍ତେ। ତେଣୁ ଓଡ଼ିଶା ସରକାର ଅବହେଳା ପାଇଁ ବୋଲି ଏଇଟା ହେଇଛି ଏବଂ ସେଟା ଆମେ ଶୁଭ ମଧ୍ୟ ଦିଆହେଇଥିଲା ପାଣି ଡଙ୍ଗର ଆମ ଇରିଗେସନ୍ ଡ୍ୟାମ୍ କରିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କରାହେଲା ନାହିଁ। ଯଦି ସେ ଇରିଗେସନ୍ ଡ୍ୟାମ୍ ହେଇଥାନ୍ତା, ଗୁଡ଼ାରୀ ବ୍ଲକ, ପଦମପୁର ବ୍ଲକ, ଆପଣଙ୍କର ରାମନାଗୁଡ଼ା ଏବଂ ଆପଣ କାଶୀନଗର ପର୍ଯ୍ୟନ୍ତ ମଧ୍ୟ ଗୁଣପୁର ବ୍ଲକ ପର୍ଯ୍ୟନ୍ତ ସବୁ ପାଣି ମାଡ଼ିଥାନ୍ତା। ତାହା ନ କରିବା ଦ୍ୱାରା ଏହାର ସୁଯୋଗ ନେଇ ଆନ୍ଧ୍ର ସରକାର ତାଙ୍କର ସ୍ୱତନ୍ତ୍ର ତାଙ୍କର ଏ ତଳକୁ ସେମାନେ ବ୍ୟାରେଜ କରିବା ପାଇଁ ବସୁଛନ୍ତି। ଏହାଦ୍ୱାରା ଆମର ତିନି ଖଣ୍ଡ ଗାଁର ପ୍ରାୟ 2000 ଉର୍ଦ୍ଧ୍ୱ ଏକର ଜମି ଜଳମଗ୍ନ ହେବ। କିନ୍ତୁ 1961 ମସିହାରେ ସେମାନେ ଦେଇଛନ୍ତି ମାତ୍ର 106 ଏକର ଜମି ଜଳମଗ୍ନ ହେବ ବୋଲି, କିନ୍ତୁ ଯାହା ଜଣାପଡ଼ୁଛି ଏବେ ତହସିଲଦାର ଏବଂ ମ୍ୟାପ୍ ଆମେ ଯାହା ଦେଖିଲୁ ଯେ 2000 ଉର୍ଦ୍ଧ୍ୱ ଜମି ଏଠି ଜଳମଗ୍ନ ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।